ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉଛି ଅଣ୍ଡର 19 ଏସିଆ କପ୍ ଫାଇନାଲ। ଟସ୍ ଜିତିଛି ଭାରତ, କିନ୍ତୁ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛି ଭାରତ। ଏହା ସହିତ ପ୍ରଥମେ ବୋଲିଂ କରୁଛି ଭାରତ, ଅର୍ଥାତ୍ ପ୍ରଥମେ ବ୍ୟାଟିଂ କରିବ ପାକିସ୍ତାନ। ଟିମ୍ ଇଣ୍ଡିଆ ପାକିସ୍ତାନର ଟାର୍ଗେଟକୁ ଚେକ୍ କରିବା ପାଇଁ ପ୍ରୟାସ କରିବ। ତେବେ ଅଧିନାୟକ ଆୟୁଷ ମାତ୍ରେ ବିପକ୍ଷ ପାକ୍ ଉପରେ ଆରମ୍ଭରୁ ଚାପ ପକାଇବା ପାଇଁ ବୋଲରକୁ କହିବେ। ସୁପର ସଣ୍ଡେର ସୁପର ମୁକାବିଲା। ରବିବାର ମୁହାଁମୁହିଁ ହେଉଛନ୍ତି ଭାରତ ଆଉ ପାକିସ୍ତାନ। ଅଣ୍ଡର 19 ଏସିଆ କପ୍ ଫାଇନାଲରେ ଦୁବାଇରେ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲା କରାଯାଉଛି। ତେବେ ରବିବାର ଅର୍ଥାତ୍ ଆଜି ସକାଳ 10:30ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅଣ୍ଡର 19 ଏସିଆ କପ୍ ପାଇଁ ଟାଇଟଲ ଟକ୍କର ହେଉଛି, ଯାହାକୁ ନେଇ ଫ୍ୟାନ୍ସମାନେ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଏବେ ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉଛି। ଭାରତୀୟ ଦଳ ରେକର୍ଡ ଅଷ୍ଟମ ଥର ପାଇଁ ଏସିଆ କପ୍ ଫାଇନାଲ ଖେଳୁଛନ୍ତି। ଅନ୍ୟପଟେ ପାକିସ୍ତାନ କେବଳ ଚତୁର୍ଥ ଥର ପାଇଁ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଭାରତୀୟ ଦଳ ଏ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରି ନଥିବା ବେଳେ ଟାଇଟଲ ଦାବିଦାର ଭାବରେ ଏ ଫାଇନାଲରେ ପ୍ରବେଶ କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଗ୍ରୁପ୍ ପର୍ଯ୍ୟାୟ ମୁକାବିଲା ମଧ୍ୟ ଟିମ୍ ଇଣ୍ଡିଆ ଜିତିଥିଲା। ତେବେ ଭୈରବ ସୂର୍ଯ୍ୟଙ୍କ ଉପରେ ଏହି ମ୍ୟାଚ୍ ପାଇଁ ସମସ୍ତଙ୍କର ନଜର ରହିଛି। ଏ ମୁକାବିଲାରେ ଜବରଦସ୍ତ ଫର୍ମରେ ଅଛନ୍ତି ବିସ୍ଫୋରକ ବ୍ୟାଟର ଭୈରବ। ସେ ଏକାକୀ ପାକିସ୍ତାନ ବୋଲରକୁ ପାଣି ପିଆଇ ଦେବାରେ ମାହିର ବୋଲି କୁହାଯାଉଛି। ଯଦି ତାଙ୍କର ବ୍ୟାଟ୍ ଚାଲେ, ତେବେ ଦଳ ନିଶ୍ଚୟ ଏକ ବିଶାଳ ସ୍କୋର କରିବ। ସେହିପରି ଆୟୁଷ ମାତ୍ରେ ମଧ୍ୟ ଫାଇନାଲରେ ଦଳକୁ ଭଲ ଷ୍ଟାର୍ଟ ଦେଇପାରନ୍ତି। ସେହିପରି ଆୟୁଷ ମାତ୍ରେ ମଧ୍ୟ ଫାଇନାଲରେ ଦଳକୁ ଭଲ ଷ୍ଟାର୍ଟ ଦେଇପାରନ୍ତି ବୋଲି ଆଶା କରାଯାଉଛି। Bureau report, news room.